ନିରାପଦ ଆଉ ନିରାପତ୍ତାରେ ସ୍ୱଚ୍ଛ ସବୁଜ ଭୂମି, ସଙ୍ଗାତରେ ସ୍ୱଚ୍ଛ ସବୁଜ ଏ ଭୂମି।
ବାଳିକା ବାଳକ ନିମନ୍ତେ ଏଠାରେ ଭିନ୍ନ ଭିନ୍ନ ଶୌଚାଳୟ, ଭିତରରେ ଭିନ୍ନ ଭିନ୍ନ ଶୌଚାଳୟ। ଶୁଦ୍ଧ ଜଳର ସୁବିଧା ପାଇଁ, ଶୁଦ୍ଧ ଜଳର ସୁବିଧା ପାଇଁ ଲାଗିଅଛି ପାଣି କଳ, ଭିତରେ ଲାଗିଅଛି ପାଣି କଳ।
ଆରେ, ତମେ କିଏ? ତମ ନାଁ କଣ? ଆରେ, ଇଏ ତ ବଡ ଅଜବ ଲୋକ, ଯାହା ପଚାରିଲେ କିଛି କହୁନାହାନ୍ତି। ଏ ରୀନା, କଣ ହେଲା? ଗୀତ କାହିଁକି ବନ୍ଦ କରିଦେଲ? ଦିଦି, ଦେଖିଲେ କିଏ ଜଣେ ଆସିଛନ୍ତି, ଯାହା ପଚାରିଲେ କିଛି କହୁନାହାନ୍ତି। ଆରେ, ତମେ କିଏ? ତମ ନାଁ କଣ? ହଉ, ହେଲା ହେଲା, ଉଠ ଉଠ।
ଏମିତି ବି ତୁମ ପରି ଝିଅଟିଏ ଥିଲା, ଯାହାର ବୟସ ବାପାର କାନ୍ଧରେ ବସି ବୁଲିବାର ବୟସ, କିନ୍ତୁ ତା କାନ୍ଧରେ ଆଜି ଘରଣୀର ବୋଝ ଦିଆଯାଉଛି। ଯେଉଁ ମୁଣ୍ଡରେ ମା ତେଲ ଲଗାଇ ବେଣୀ କରିଦେବା କଥା, ସେଇ ମୁଣ୍ଡରେ ସିନ୍ଧି କାଟି ସିନ୍ଦୁର ଟାଣି ଦିଆଯାଉଛି। ସ୍ୱପ୍ନ ଦେଖୁଥିଲା, କିନ୍ତୁ ସେଦିନ ସେ ସ୍କୁଲରୁ ଫେରିଲା ପରେ ତା ବାପା ମା ତାକୁ ଜୋର ଜବରଦସ୍ତ ବାହାଘର କରିଦେଲେ। ବାଳିକାମାନଙ୍କୁ ଦିଆଯାଉଥିବା ଗୋଟିଏ ବହୁତ ବଡ଼ ସଜା ବାଲ୍ୟ ବିବାହ। ଆସନ୍ତୁ ଦେଖିବା ମିଠି ସହିତ ହୋଇଥିବା ସେହି ବାଲ୍ୟ ବିବାହର ପରିଣାମ।
Mirsi 170 kopi 10.
କେବଳ ସମାଜ କହିଲାନି, ଶାଶୁଘର ଲୋକ ବି କହିଲେ, ତୋ ଭାଗ୍ୟ ଆମ ପୁଅ ବୋହୂ ଖାଇଦେଲା। ତାପରେ ସେମାନେ ବଧୂ ହତ୍ୟା କରିବାକୁ ମଧ୍ୟ ପଛେଇଲେ ନାହିଁ। ଆଉ ବାକି ରହିଲେ ନିଜ ବାପା ମା, ସିଏ ବି ଥରେ ମୁହଁକୁ ଚାହିଁଲେ।